ବନ୍ଧୁମାନେ, ଆମେ ଅନେକ ସମୟରେ ଅନେକ ପ୍ରକାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଥାଉ। ହେଲେ ବେଳେବେଳେ ଏମିତି କିଛି ଅଲୌକିକ ଘଟଣାକୁ ନେଇ ଭିଡ଼ିଓ ଦେଖିବାକୁ ମିଳିଥାଏ, ଯାହାକି ଶୁଣିବା ମାତ୍ରେ ଦେହ ଶୀତେଇ ଉଠେ। ଆଉ ଆଜି ଆମେ ଆପଣଙ୍କୁ ସେମିତି ଏକ ଅଲୌକିକ ଘଟଣା ବିଷୟରେ ପରିଚିତ କରାଇବୁ, ଯାହାକୁ ଶୁଣିବା ପରେ ଆପଣଙ୍କ ମନ ଖୁସିରେ ଗଦଗଦ ହେଇ ଉଠିବ। ତେବେ ଆମେ ସବୁବେଳେ ଦେବାଦେବୀଙ୍କ ମାନଙ୍କ ପାଦ ତଳେ ଶରଣ ନେଉଥାଉ ଏବଂ ଆଉ ତାଙ୍କ ମାୟା ଆଗରେ ଆମେ ଖୁବ୍ ସାମାନ୍ୟ ଅଟୁ। ଆଉ ସେଇ ଦେବାଦେବୀଙ୍କ ଭିତରେ ମା ବାଟମଙ୍ଗଳାଙ୍କର ମହିମା ବି ଅପାର। ତା ଛଡ଼ା ଆଜି ବି ସେ ଜୀବିତ ଥିବା ସହିତ ଭକ୍ତମାନଙ୍କୁ ମାର୍ଗ ଦେଖାଉଥିବାର ସୂଚନା ମଧ୍ୟ ମିଳିଛି। ତେବେ କାହିଁ କେତେ କାଳରୁ ମାଙ୍କର ବିଶେଷ କୃପା ଦର୍ଶକମାନଙ୍କ ଉପରେ ରହିଛି। ଯେତେବେଳେ ବି ତାଙ୍କର ଭକ୍ତଙ୍କର ଅସୁବିଧା ପଡ଼ିଥାଏ, ସେତେବେଳେ ମା ତାଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଥାନ୍ତି। ଆଉ ପୁରୀର ମା ବାଟମଙ୍ଗଳା ବି ସେତିକି ଜଣେ ପ୍ରତ୍ୟକ୍ଷ ଦେବୀ, ଯାହାଙ୍କ ମହିମା ଅପାର ଅଟେ। ତେବେ ଯେବେ ଭକ୍ତ ମାଙ୍କ ଆଗରେ ଗୁହାରି କରିଥାନ୍ତି, ସେତେବେଳେ ମା ସବୁବେଳେ ତାଙ୍କ ଦୁଃଖ ଦୂର କରିଥାନ୍ତି। ତେବେ କୁହାଯାଇଛି କି ମା ବାଟମଙ୍ଗଳା ଆଜି କୁଆଡ଼େ ବି ଜୀବିତ ଅଛନ୍ତି। ଏବେ ଯେବେ କେହି ଅସୁବିଧାରେ ପଡ଼ିଲେ ମା ମଣିଷ ରୂପରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଏକ ମନଗଢ଼ା କାହାଣୀ ନୁହେଁ, ଏହାକୁ ଜଣେ ଅଙ୍ଗ ଲିଭେଇଛନ୍ତି, ଏହାକୁ ଜଣେ ରିଏଲରେ ଘଟିଛନ୍ତି। ତେବେ ଆସନ୍ତୁ ଶୁଣିବା ସେହି ଘଟଣାଟି। ସୂଚନା ଅନୁଯାୟୀ, କିଛି ଦିନ ତଳେ କିଛି ଲୋକ ନିଜର କାର୍ ଯୋଗେ ପୁରୀକୁ ବାହାରିଲେ। କାଳିଆ ଦର୍ଶନ କରିବା ଖୁସିରେ ସମସ୍ତେ ବେଶୀ ଖୁସି ଥିଲେ। ହଠାତ୍ ରାସ୍ତାରେ ଯାଉ ଯାଉ କଳା ମେଘ ଅନ୍ଧାର ଘୋଟି ଆସିଲା। ସବୁକିଛି ଅନ୍ଧାର ହେଇଗଲା। ଆଉ ଚାହୁଁ ଚାହୁଁ ସେଇ ଅନ୍ଧାର ଭିତରେ କାର୍ ବି ଷ୍ଟାର୍ଟ ବନ୍ଦ ହୋଇଗଲା। କାର୍ ଭିତରେ ଥିବା ଲୋକ ସମସ୍ତେ କେହି କିଛି ବୁଝିପାରିଲେ ନାହିଁ ଏବଂ ସେହି ସମୟରେ ହଠାତ୍ ତାଙ୍କ କାର୍ ଝରକା ପାଖରେ କେହି ଜଣେ ବୁଢ଼ୀ ଆସି ଛିଡ଼ା ହେଲେ। ଆଉ ତାଙ୍କୁ ଦେଖି କାର୍ ଭିତରେ ଲୋକ ଆହୁରି ମଧ୍ୟ ଅଧିକ ଡରି ଯାଇଥିଲେ। ହେଲେ ଠିକ୍ ସେତିକି ବେଳେ ବୁଢ଼ୀ ଜଣକ କିଛି ଇଶାରା ଦେଇ ତାଙ୍କୁ ଚେଷ୍ଟା କରି କହିଲେ ଏବଂ ତାପରେ ଲୋକମାନେ ଝରକାଟିକୁ ତଳକୁ କଲେ ଏବଂ ମାଙ୍କୁ ସ୍ମରଣ କରିବାକୁ କହିଲେ। ଏବଂ ତାପରେ ଲୋକମାନେ ଯେପରି ମାଙ୍କ ନାମ ଏବଂ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଗାଡ଼ିଟିକୁ ଷ୍ଟାର୍ଟ କଲେ, ତାପରେ ଗାଡ଼ି ଠିକ୍ ହୋଇଗଲା। ହେଲେ ସେତିକି ବେଳକୁ ସେଇ ବୁଢ଼ୀମା ଜଣକ ସେଠାରେ ନଥିଲେ। ତେବେ ଏହି ଘଟଣା ବିଷୟରେ ଲୋକମାନେ ପାଖକୁ ପାଖକୁ ପ୍ରସାର ହୋଇଗଲା। ତାପରେ ସମସ୍ତେ ଜାଣିବାକୁ ପାଇଲେ କି ଏହା ମାଙ୍କର ଏକ ମାୟା ଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମାଙ୍କ ଉପରେ ଯଦି ଆପଣ ଶ୍ରଦ୍ଧା ବିଶ୍ୱାସ ରଖିଥାନ୍ତି, ତେବେ ସାଙ୍ଗମାନେ ନିଶ୍ଚୟ ଭିଡ଼ିଓଟି ସେୟାର କରନ୍ତୁ ଏବଂ ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।